ଗୋଟିଏ ବହି ରଖିଛି ଆପଣଙ୍କ ପାଇଁ, ଦୁର୍ଯ୍ୟୋଧନ ଜାନୁଭଗ୍ନ। ସାର୍, ଦୁର୍ଯ୍ୟୋଧନ ଜାନୁଭଗ୍ନ, ସେଥିରେ ଆପଣଙ୍କୁ ଭୀମ ଅଭିନୟରେ ଅଭିନୟ କରିବେ ସାର୍, କରିବେ ଦୁଶାସନ ଅଭିନୟରେ। ଦୁର୍ଯ୍ୟୋଧନ ଆଜ୍ଞା, ଦୁର୍ଯ୍ୟୋଧନ।
ଅନ୍ କର, ଅନ୍ କରୁନ।
ବାବୁ, ଦୁର୍ଯ୍ୟୋଧନ ଜାନୁ ଭଗ୍ନ ଆଜ୍ଞା। ବ୍ୟାସ ସରୋବର ଠାରୁ ଦୁର୍ଯ୍ୟୋଧନ ପଶିଛି, ଭୀମ ତିନି ରଡ଼ି ଦେଇଛି। ଏଇଠୁ ଆରମ୍ଭ କରିବା ନା ପୂର୍ବରୁ ଯିବା? ନା ପୂର୍ବାଭାସରେ କହିଲେ ବି ପୂର୍ବାରୁ ଯିବା। ଆଚ୍ଛା। ପଦେ ଆଇବ ସମୀକ୍ଷା। କୃଷ୍ଣ ଦୁର୍ଯ୍ୟୋଧନ ଗୋଟିଏ ପଦ ଆଜ୍ଞା ସମୀକ୍ଷା ଦେବା। ରହରେ ଗୋପାଳ ଗୌଡ଼ ତୁହି ଗୋପାଳ କେଶବ କଥକି ତୁହି। ପରମାନ ଗୋବିନ୍ଦ ବହନ ଗୋବିନ୍ଦ ତୋର ନାମ ଦୁଇ ଗୁଣ। ନାରାୟଣ ତୋର ନାମ ବୋଲନ୍ତି, ଅନଙ୍ଗ ନାମରେ ମୁଁ ଏକା କ୍ଷେତ୍ରୀ। ଲକ୍ଷ୍ମୀ ପରା ତୋର ପାଦ ସେବନ୍ତୀ, ଲକ୍ଷ୍ମୀ ମୁକୁନ୍ଦରେ ସଦା ବସନ୍ତି। ପଦ୍ମ ପରେ ପୁରା ଉଭା ହୋଇଛୁ, ଚାଲିଗଲେ ପଦ୍ମ ଫୁଲ ଫୁଟିଛୁ। କେଉଁ ଯଶ ଗଣ ଦେଖି ମୋହର ବଂଶକୁ ନିର୍ମଳ କରିଲୁ ଆରସ ସୀତା କ୍ଷିତି ପାଇଁ। ଗୌର ମାରିବ ବୋଲି ଭାବନ୍ତି, ବାଟ ପାଶରେ ଶରଣ ବସନ୍ତି। କାହାକୁ ନ କରି ଭୀତି ବୋଲେ ଭୀମସେନ ରୁଟି ବଲ ଛଡ଼ି ଘଟ ଘଟ ତାକୁ ଦେଖିକି ପାଇଁ। କେଣେ ଗଲୁ ରେ ଘର ନନ୍ଦନ, ଓ ଆସି କଲା ଠାରୁ।
ଆଜ୍ଞା ଭୀମ ତିନି ରଡ଼ି ଦେଇଛି ଭାଇଙ୍କ ପାଇଁ।
ଆଜ୍ଞା କହି ହଉନି କି ସହି ହଉନି ଭାଇ, ଆମର ମନ ଦୁଃଖ ଟିକେ କରିବେନି। ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ସାର୍ଙ୍କର ବିଷୟ ଅଛି, ଭୀମ ଦୁର୍ଯ୍ୟୋଧନ ବିଷୟ, ଦୁର୍ଯ୍ୟୋଧନର ଜାନୁଭଗ୍ନ। କିନ୍ତୁ ଆଜ୍ଞା ଆମର ଦଣ୍ଡ ଜଗତର ବରେଣ୍ୟ ପ୍ରତିଭା ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ମହୋଦୟ ଦଣ୍ଡ ଜଗତର ଜଣେ ଅନନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତିକର ହବନି। ମୁଁ ଯେତେବେଳେ ହାଫ ପ୍ୟାଣ୍ଟ ପିନ୍ଧିଥିଲି ଆଜ୍ଞା, ତାଙ୍କ ବାଦ ଆମ ଗାଁରେ ପରିପାର୍ଶ୍ୱରେ ଯେତେବେଳେ ଭାଇ ଆମର ଆସନ୍ତି ମୁଁ ଦେଖିଛି। କିନ୍ତୁ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧଟା, କୃଷ୍ଣ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧଟା ସମୀକ୍ଷା ପରେ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଜାନୁଭଗ୍ନ ହୋଇପଡ଼ିଛି, ନିରୁପାୟ ହୋଇଗଲା ଦୁର୍ଯ୍ୟୋଧନ, ସେତେବେଳେ ଭୀମ କହିଲା, ଭୀମ ବାଡ଼େଇବା ବେଳେ ଦୁର୍ଯ୍ୟୋଧନ ଆଜ୍ଞା ଠୋ ଠୋ ହସିଲା। ଭୀମ କହିଲା, ହଇରେ ମୂର୍ଖ, ତତେ ମୁଁ ଗଦା ପ୍ରହାର କରି ମରିବା ଉପରେ ବସିଲିଣି, ତୁ କଣ ହସୁଛୁ? ତତେ ତୁ ହସୁଛୁ ନା ତତେ ଯମ ହସଉଛୁ? କହିଲା, ଆରେ ମୁଁ ଆଜି ବିଜୟ କରିଛି, ତୁମେ ପାଣ୍ଡବ ମାନେ ପରାଜୟ କରିଛ। କାହିଁକି ନା ମୁଁ ଯାହା କରିଛି ମୋ ନିଜ ବାହୁବଳେ କରିଛି, ତମେ ଯାହା କରିଛ ପରର ଇଙ୍ଗିତରେ କରିଛ, କୃଷ୍ଣର ଇଙ୍ଗିତରେ। That's a Krishna. ସେତେବେଳେ ଭାଇ ସମୀକ୍ଷାଟା ଆରମ୍ଭ ହେଇଛି, ମୁଁ ଯେତିକି ଜାଣିଛି ମୋ ସ୍ୱଳ୍ପ ଜ୍ଞାନ ଭିତରେ। କିନ୍ତୁ ଦୁର୍ଯ୍ୟୋଧନ ଜାନୁଭଗ୍ନଟା ଆରମ୍ଭ କରିବାକୁ ହେଲେ, ଅୟମ ଆରମ୍ଭ କରିବାକୁ ହେଲେ ତାର ଫାଉଣ୍ଡେସନଟା ଅଲଗା ଅଛି। ବୁଝା ଏ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବା, ଆଜ୍ଞା ହରି ସ୍ମରଣ ମାତ୍ରେଣ ସର୍ବ ପାପ ବିମୁଚ୍ୟତେ। ଆଉ ସଭ୍ୟ ସୁନ୍ଦରମ ଦଶ ମାନସ ସମସ୍ତେ ଅଟବ ବିନ୍ଦୁ ସଦୃଶ। ସରଳ ଚିତ୍ତେ ତ ପଦେ ଆସ, ଶାସ୍ତ୍ର ବର୍ଣ୍ଣିବାକୁ ନାହିଁ ସାହସ। ଆଜ୍ଞା ସହଜେ ଅଳ୍ପ ବୟସ, ସୁଜନେ ସହଜେ ଅଳ୍ପ ବୟସ, ସରମ ମାଣଇ କେଉଁ ଗୀତ ଗାଇ ତୋଷିବି ତବ ମାନସ। ଆଜ୍ଞା ବିଜୟ ପତାକା ଉଡ଼ାଇ ଦେବ, ଆସୁଛନ୍ତି ଦେଖ ସେହୁ ପାଣ୍ଡବ। ବିଜୟ ଛତ୍ରକୁ ଧରି ଆଗରେ ପହଞ୍ଚିଛନ୍ତି ସେ ନିଜ ଶିବିରେ। ଆଜ୍ଞା ଏଣେ ଶିବିର ଦ୍ୱାର ଦେଶରେ, ସୁଜନେ ଶିବିର ଦ୍ୱାର ଦେଶରେ, କୁନ୍ତି ପରା ଏବେ ବନ୍ଦାଣ ଥାଇକି ଧରିଛନ୍ତି ସେ ଅଗ୍ରରେ କିବା।
ସବୁ ଛିଡା ହଉଛନ୍ତି। ବିଜୟ ପତାକାକୁ ଜୟ ଜୟକାର ଧରି ପାଣ୍ଡବ ମାନେ ଯେତେବେଳେ ନିଜ ଶିବିରକୁ ଆସନ୍ତି, ସମସ୍ତେ ଆଜ୍ଞା ପାଣ୍ଡବ ସୈନ୍ୟମାନେ ସମସ୍ତେ ଅଛନ୍ତି, ପଞ୍ଚ ପାଣ୍ଡବ ପଚାରୁଛନ୍ତି, ତମର ଆଜି ମହାଭାରତ ଯୁଦ୍ଧର ବିଜୟ ହେଲା? ସେମାନେ କହୁଛନ୍ତି, ହଁ, ମହାଭାରତ ଯୁଦ୍ଧରେ ଶେଷ ହୋଇଗଲା। ଅର୍ଜୁନ କହିଲା ମୁଁ ଏତେ ମାରିଛି, ଭୀମ କହିଲା ମୁଁ ଏତେ ମାରିଛି, ଯୁଧିଷ୍ଠିର କହିଲେ ମୁଁ ଏତେ ମାରିଛି, ନକୁଳ ସହଦେବ ନିଜ ନିଜର ଖାତିରି ପ୍ରଦାନ କଲା ବେଳେ ସେଇଠି ପ୍ରଶ୍ନଟିଏ ହେଲା, କହିଲା ତମେ ସମସ୍ତଙ୍କୁ ମାରିଲ, ଦୁର୍ଯ୍ୟୋଧନକୁ କିଏ ମାରିଛ? ସମସ୍ତେ ଆଗେ ମୁହଁ ତଳକୁ ପୋତି ଦେଲେ। ପୋତି ଦେବା ଦ୍ୱାରା ବନ୍ଦାଣ ଥାଳିକି ଫୋପାଡ଼ି ଦେଲେ। କହିଲେ, ପାଣ୍ଡବ ପାଣ୍ଡବାଗଣ, ତମର କାପୁରୁଷ ବୀରତ୍ୱ ଆଜି ଜଣା ପଡ଼ିଲା। ତମେ ଦୁର୍ଯ୍ୟୋଧନକୁ କିଏ ମାରିଛ? ମହାଭାରତ ଯୁଦ୍ଧର ଯିଏ ମୂଳ ନାୟକ, ତମେ ତାକୁ ମାରିନ, କୁଆଡେ ଜୟ ଜୟକାର ଧରି ଆସିଛ ନିଜ ଶିବିରକୁ? ସେଇଠୁ ଆଜ୍ଞା ଭର୍ତ୍ସନା ଲାଞ୍ଛିତ ପାଇ ସମସ୍ତେ ଆଜ୍ଞା ପଳେଇଲେ। ଭୀମ ଆଜ୍ଞା ଖୋଜିଲା, ପ୍ରକୃତରେ ଦୁର୍ଯ୍ୟୋଧନକୁ କେହି ମାରି ନାହାନ୍ତି। ଦୁର୍ଯ୍ୟୋଧନ 52 ବାହାର ଗଦାକୁ ଧରି, ଏ ଭୀମ 52 ବାହାର ଗଦାକୁ ଧରି ଖୋଜିଲା ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ କଣ କରିଛି? ଏଣେ ରକ୍ତ ନଦୀ ସନ୍ତ ରଣ ସେ ସାରି, ଲକ୍ଷ୍ମଣ ଉପରେ ବସି ସେ କରି। ଯାଇ ଲୁଚିଛି ବ୍ୟାସ ସରୋବରେ, ପଛ ଘୁଞ୍ଚା ଦେଇ ପୁଣି ସେ ଧୀରେ। ଆଜ୍ଞା ଭୀମ କାଳେ ବର ଧରେ, ସୁଜନେ ହୋ ଭୀମ କାଳେ ବରେ ଧରେ। କେଣେ ଦୁର୍ଯ୍ୟୋଧନ ବୋଲିଣ ଖୋଜିଲା ନ ପାଇଲା ସେ ନେତ୍ରରେ। ଆଜ୍ଞା ଖୋଜି ଖୋଜି ଭୀମ ଚଳେ ତୁରନ୍ତ, ଦେଖିଲା କିଛି ସେହି ବ୍ୟାସଙ୍କ ସହିତ ହୋଇଛି ଭେଟ, କେଣେ ଗଲା ସେ ଧୃତରାଷ୍ଟ୍ର ଚାଟ। ଆଜ୍ଞା ବ୍ୟାସ ବୋଲନ୍ତି ବଚନ, ଏହି ପଥେ ରଥି ପଳାଉଛି ଓଦା ତାହି ସେ ବହମତି। ବ୍ୟାସଙ୍କ ସହିତ ଭେଟ ହେଇଛି, ଏଣେ ଦୁର୍ବାସାଙ୍କ ସହିତ ମଧ୍ୟ ଭେଟ ହୋଇଛି। ଇତି ଅବସରରେ ଦୁର୍ଯ୍ୟୋଧନ ଯେତେବେଳେ ଗଲା, ଦେଖିଲା, କହିଲା ଆଗ ଆଡ଼ିଆ ଯଦି ପଶିଯିବି ଶଳା ହଇରାଣ ହେବି। ସେ ପଛ ଘୁଞ୍ଚା ଦେଇକିରି ଆଜ୍ଞା ବ୍ୟାସ ସରୋବର ଭିତରେ ବସିଛି। ଭୀମ ଖୋଜି ଖୋଜି ଯାଇଛି, ଏମାନଙ୍କୁ ସବୁ ପଚାରିଛି। ସର୍ବଶେଷରେ ବ୍ୟାସ ସରୋବର ନିକଟରେ ଜଣେ ବିଦ୍ୟୁତ ନାମରେ ଶବର, ସେ ଆଜ୍ଞା ନୀତି ପ୍ରତିଦିନ ଜୀବ ହତ୍ୟା କରିବା ପାଇଁ, ପକ୍ଷୀ ପଶୁମାନଙ୍କୁ ମାରିବା ପାଇଁ ସେ ସରୋବର ପାଖରେ ଥିଲା। ସେ କିନ୍ତୁ ଦେଖିଛି ଜଣେ ପଶିଛି ଏ ଭିତରେ ପଛ ଘୁଞ୍ଚା ଦେଇ। ତାକୁ ଯେତେବେଳେ ପଚାରିଲା, କହିଲା ମୁଁ ଜାଣିନି କିଏ ଆସିଥିଲା କି ଯାଇଥିଲା, କିନ୍ତୁ ଜଣେ ରଥୀ ସେ ଭିତରକୁ ପଛ ଘୁଞ୍ଚା ଦେଇ ବସିଛି। ଭୀମ ଜାଣିଲା, କହିଲା ଏ ମୂର୍ଖ ପଶିଥିବ, ନହେଲେ ଆଉ କେହି ନାହିଁ। ତେଣୁ ଆଜ୍ଞା ଦ୍ୱାର ଦେଶରେ ଏଠୁ ଡାକିଲା। ତିନି ରଡ଼ି ଯେତେବେଳେ ଦେଇଛି, ପ୍ରଥମ ରଡ଼ିରେ ଦୁର୍ଯ୍ୟୋଧନ ଆଜ୍ଞା ଲକ୍ଷ୍ମୀଙ୍କ କୋଳରେ ଯାଇ ଶୟନ କରିଥିଲା। ପ୍ରଥମ ରଡ଼ିରେ ଚମକି ପଡ଼ିଲା। ଲକ୍ଷ୍ମୀ ତାକୁ କହିଲେ, ଏ ଦୁର୍ଯ୍ୟୋଧନ, ତିନି ରଡ଼ି ଯଦି ଭୀମର ସମ୍ଭାଳି ଯିବୁ ତାହେଲେ ତୁ ବଞ୍ଚିବୁ, ନହେଲେ ତତେ ସେ ମାରିଦେବ। ଦ୍ୱିତୀୟ ରଡ଼ିରେ ଲକ୍ଷ୍ମୀଙ୍କ କୋଳରୁ ଉଠି ପଡ଼ିଲା ଦୁର୍ଯ୍ୟୋଧନ। ତୃତୀୟ ରଡ଼ିରେ ଲକ୍ଷ୍ମୀକି ଆଜ୍ଞା ଧକ୍କା ଦେଇ ଦ୍ୱାର ଦେଶରୁ ବାହାରି ଆସିଲା। ଦ୍ୱାର ଦେଶରୁ ବାହାରି ଆସିଲା ଯେତେବେଳେ, ସେଇଠି ଆଜ୍ଞା ଭୀମ ଏବଂ ଦୁର୍ଯ୍ୟୋଧନର ଯୁଦ୍ଧଟା ଆରମ୍ଭ ଏଇଠି।
ବାବୁରେ, ଭାଇ କହିଲେ ମନ ଦୁଃଖ।
ଏମନ ଦୁଃଖ କ୍ୟା କରିବା? ଫାଉଣ୍ଡେସନ ପକେଇଲ ଯଦି ଗୋଟିଏ ଭାଇରେ ଗୋଟିଏ ଘର, ଗୋଟିଏ ଭାଇରେ ଗୋଟିଏ ଘର କି ନାହିଁ? ତମେ ଯଦି ଦୁର୍ଯ୍ୟୋଧନର ଫାଉଣ୍ଡେସନଟା ପକେଇ ଯାଇତ ତାହେଲେ ହଁ ମୁଁ ଜାଣିଛି ତମେ କିଛି ଫାଉଣ୍ଡେସନ ପକେଇଲ। ମୁଁ ତ ଭୀମ ଫାଉଣ୍ଡେସନ ପକେଇଲି, ତମେ ତ ଗଲ ଏଇଟା ସୂତା ନେଇଗଲି ଇଟା ବସେଇଲ, ଲାଭଟା କଣ ହେଲା? ହଁ ଠକିଲ। ରହ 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 ରେ ପାଜି। ବାହାରି ଆଇଛୁ, ଶୁଣିନୁ ମତେ ଦେଖିନୁ। ରହ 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 ରେ ପାଜି, ଖାଇବି ତୋହର। ଆରେ ଭାଇର ତୁ ଭାଗା ନ ଦେଇ ପାମର, ଆରେ ଭାଇର ତୁ ଭାଗା ନ ଦେଇ ପାମର, ସତ ଭାଇ ତୁମେ ଭାବିଥିଲୁ ବଡ ହୋଇବୁ, ଭାଇ ଭାଗ ନ ଦେଇଯିବୁ। ମାମୁର ମୁଣ୍ଡରେ ପଡ଼ି କୁମୁଟଣାରେ ଆମକୁ ଭାଗ ନ ଦେଉ। ରହ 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 ରେ ବାଜି, ଆଜି ଖାଇବି ତ କଲିଜା ଭାଜି। ରହ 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 ରେ ବାଜି, ବିଷ ଦେଇଥିଲୁ ରେ ମତେ, ଆଜି ଛାଡ଼ିବି କି ତୋତେ? ବିଷ ଦେଇଥିଲୁ ରେ ମତେ, ଆଜି ଛାଡ଼ିବି କି ତୋତେ? ଡାକିବୁ କେ ବାପ ପିଠିରେ ପଡ଼ିବ, ଡାକିବୁ କେ ବାପ ପିଠିରେ ପଡ଼ିବ। ସତ ସତ ଅର୍ଜୁନକୁ ତୁରିତେ। ରହ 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 ରେ ବାଜି।
କିରେ ମୋଟି ମାଟି ହୋ ଘୁଷୁଡ଼ି, କିରେ ମୋଟି ମାଟି ହୋ ଘୁଷୁଡ଼ି, ତୋ କର୍ପୂର ଗଲା କନା ରହିଛି ପଡି, ମୋଟି ମାଟି ହୋ ଘୁଷୁଡ଼ି। ଭୁଳିଆ ନାକକୁ ଚାଲୁଛୁ ରେ ମୂର୍ଖ, ଭୁଳିଆ ନାକକୁ ଚାଲୁଛୁ ରେ ମୂର୍ଖ, ଦଂଶନ ଗରଳ ଦେବୀ ଅଜାତି, ମୋଟି ମୋଟି ହୋ ଘୁଷୁଡ଼ି। ତୋ କର୍ପୂର ଗଲା କନା ରହିଛି ପଡି, ମୋଟି ମାଟି ହୋ ଘୁଷୁଡ଼ି। କିରେ ଚାର ଜାତ କାତ ଦଣ୍ଡ ଗଣ କିପରି ପୋଡ଼ା ମାଟିର ବହନ।
ତ ବଡ ସାନ ତୋ ଭାରିଜାକୁ ଯେତେବେଳେ ଉଲଗ୍ନ କଲି, ମୂର୍ଖ ସେତେବେଳେ ତୋ ବଳକୁ ଆଣିଥିଲା। ଆରେ ମୂର୍ଖ ତୁ ହିଁ ଶୈତାନ, ଗୁରୁ ସଭା ତଳେ ଦ୍ରୌପଦୀ ଘଞ୍ଚାଳିରେ ହୋଇଥିଲ ଅପମାନ କିବା। ଆଉ ଆଗେ କହିଲେ କଥା ଯେ ବଡ଼, ବଜାଇ ଦେବି ବାସ୍ତରି ଯେ ଧଡ଼। ଗୋଟେ ମନ୍ତ୍ରଣା କରି ଯୋଗାଡ଼, ମାରିଲ ବଂଶ ବୋଲି ମହିଷ ବଡ଼। ଆଜି ବଳା ବଳି କଥା ଛାଡ଼, ଆଜ ବଳା ବଳି କଥା ଛାଡ଼, ପାଚି ଯିବ ଆଜି ସେ ବ୍ରହ୍ମ ଚାପଡ଼ା, ପଳାଇବୁ ତୁ ମାଙ୍କଡ଼ କିବା।
ବାବୁରେ କହିଲା ବେଶ୍ୟା ଛୁଆ ଆଜ୍ଞା ବିବାହ କରିଗଲା ମାତ୍ରେ ଯୋଉ ପଞ୍ଚକନ୍ୟା ନାଁ ଧରିଥିବା ସେଥିରେ କୁନ୍ତି ନାଁଟା ନାହିଁ। ଯୋଉ ପଞ୍ଚକନ୍ୟା ବିବାହ ପରେ ଆମର ଉଚ୍ଚାରଣ କରାଯାଏ ସେଥିରେ କୁନ୍ତି ନାଁଟା ନାହିଁ। ଆଉ ତୋ ମା ଯଦି ଏତେ ଶକ୍ତି ତାହେଲେ ନାଁ ଧରିକି କିଆଁ ଲୋକ ଯାଉଥାଏ ଯେ ଧୃତରାଷ୍ଟ୍ର କନ୍ୟା ନାକି ଗାନ୍ଧାରୀ କି ବର ନାହିଁ। ଯାହା ନାଁ ଧଇଲେ ଆଜ୍ଞା ପ୍ରାଣ ବିସର୍ଜନ ହେଇଯାଏ। ତ ଲଜ୍ଜା ଲାଗୁନି ତୋତେ ଟିକେ କଥା କହିବା ପାଇଁ? ଆଗ ଭାବି ବୁଝିବୁ କଥାଟା କହିବୁ ନା ଖାଲି କହୁ କହୁ କହିବୁ? କିରେ ତୋ ମା ଗୋଟେ ଗଛଟାକୁ ବାହା ହେଇଥିଲା, ସାହାଡ଼ା ଗଛଟା ବାହାଘର ହେଲା ବୋଲି ତମେ 10 ମାସିଆ ଛୁଆ କିରେ? ଆମେ ଯେମିତି ଆରେ ଆମେ ପାଞ୍ଚ ଭାଇ ଜନ୍ମ ହେଇଛି 10 ମାସ 10 ଦିନ ଜନ୍ମ ଦେଇକି, କିନ୍ତୁ ତମେ ଅନୁସୂଚ ଭାଇ ଯାକ ତମେ ତ ବନ ହେଲୁ ତ ବାଦ କୋଡ଼ିଏ ଆପା ଛିଡ଼ି ପଡ଼ିଆ।
ବାପର ଠିକଣା ନାହିଁ, ଆଧାର କାର୍ଡ ନାହିଁ।
କାର ମୋର ହଁ ଯେ ଆଧାର କାର୍ଡ ବନେଇବା, ନହେଲେ କିଏ ଆଧାର କାର୍ଡ ବନେଇବା ଠକିଲୁ। ଇରେ ଭାଇ ଗଫା ଗୁଫି ନୁହେଁ, ହଉଛି କ୍ଷେତ୍ରବାସୀ ପଦ। ଗୋଟିଏ ପଦ ଠୁକିବା। ଆରେ ଛାଟି ନାହିଁ ତୋର ଏନ୍ତୁଡ଼ି ବନ୍ଧ, କେଡ଼େ ବଳ ବାଲରେ ମୂର୍ଖ ବନ୍ଧ। ନିଆଁଗିଳା ଟାଟା କେଡ଼େ ଫାନ୍ଦ, ଗରଳ ଖାଇ ମନେ ଭାବୁ କନ୍ଦ। ଆଜ୍ଞା ପଦ ଥିବ ଠିକ ଭାଷା ଅନୁଯାୟୀ। ଆଉ ମାଙ୍କଡ ମୁଁ ତ ଭୀମ ଭଉଣୀ ମାଙ୍କଡ କି ହେଲେ ଆଜ୍ଞା ପଦ ଜୁଟେଇକି କହିଲେ ହବ କି? ଲିଆଗିଳା ଟାଟା କେଡ଼େ ଫାନ୍ଦ, ଗରଳ ଖାଇ ମନେ ଭାବୁ କନ୍ଦ। ଆରେ ମୋହ ସଙ୍ଗେ କରୁ ରଣ। ବାବୁ ଏ ଠକା ଠକି ନୁହେଁ, କ୍ଷେତ୍ରବାସୀ ଲେଖିଛନ୍ତି ସାରଳା ଦାସ ମହାଭାରତରୁ। ଆରେ ମୋହ ସଙ୍ଗେ କରୁ ରଣ, ବନ୍ଧା କି ବାଇ।
ହେ ପୁଅ ଆକାଶ ଭାଇ ଆମର କହିଲେ, ଆମର କହିଲେ ମୁଁ କ୍ଷେତ୍ରବାସୀଙ୍କର ଲେଖା ପଢୁଛି, କିନ୍ତୁ ମୁଁ ଅନେକ ପେଣ୍ଡାଲରେ ଭାଇଙ୍କୁ ଦେଖିଛି, ଦର୍ଶନ କରିଛି।
ସାର୍, ଏଇଟା
ଏ ଗୋଟିଏ ଯୋଡ଼ିଏ ପଦରୁ ଆଉ କ୍ଷେତ୍ରବାସୀଙ୍କ ପଦ ତାଙ୍କର ମନେ ନାହିଁ।
ଏ ଭାଇ, ଏ ପଦ ଗୁଡ଼ିକ ତ ମତେ ଖାଲି ଭୀମ ଦୁଷା ମାଡ଼ ଦେଲେ, ପୁଣି ଆଉ ଅନ୍ୟ ଯଦି କଣ ଗୋଟେ ଯୁଦ୍ଧ ଦେବେ ତାହେଲେ ଅନ୍ୟ ପଦଟା ବାହାରିବ।
ଯାହା ଧନ୍ୟବାଦ, ଧନ୍ୟବାଦ ଭାଇ। କିନ୍ତୁ ମୁଁ ଯଥାର୍ଥ ଦଣ୍ଡ ଗାୟକ ହେଲେ ବି ସୁଦ୍ଧା କିଛି କିଛି ପୁରାତନ କବିମାନେ, ଯେଉଁ କବିମାନେ ଚିର ଅମର, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଏହା ଶାସ୍ତ୍ର ବିଚାରୀ। ଯେଉଁ କବିମାନେ ଚାଲି ଯାଇଛନ୍ତି ତାଙ୍କରି ଲେଖାରୁ ପଦ ଭାଇ ପଢୁଛି, ଶୁଣ କୋଉ ପରିପ୍ରେକ୍ଷୀରେ କହୁଛି, ଭଲ ଧ୍ୟାନ। ଆପଣମାନଙ୍କର ଆଦି କବି ବାଲ୍ମୀକି ଦୁର୍ଯ୍ୟୋଧନର କୀର୍ତ୍ତି ଉପରେ ଲକ୍ଷ୍ୟ ଦେଇ କହିବେ ଯେ ରାମାୟଣରେ ଏ କଥା ନାହିଁ। ନା ନା, ପ୍ରକୃତରେ ଅଛି। ରାମାୟଣରେ ମହାଭାରତ କଥା ଅଛି। କିପରି ଅଛି? ଜଣେ ରାଜାର କୀର୍ତ୍ତି ବର୍ଣ୍ଣନା ଉପରେ ଦୁର୍ଯ୍ୟୋଧନର କେତେ କୀର୍ତ୍ତି ଆଦିକବି ବାଲ୍ମୀକି କହନ୍ତି। ଲେଖିଲେ, ସର୍ବଦା ବିଗତ ସଦଭି ସମୁଦ୍ର ଇବ ସିନ୍ଧୁଭି ସମୁଦ୍ର ଇବ ଗାମ୍ଭୀର୍ଯ୍ୟ ଧୈର୍ଯ୍ୟେଣ ହିମବାନିବ ବିଷ୍ଣୁ ନାମ ସଦୃଶ ବିଲିଜୟ ସମବତ ପ୍ରିୟ ଦର୍ଶନ କାଳାଗ୍ନି ସଦୃଶ କ୍ରୋଧେ କ୍ଷମୟା ପୃଥିବୀ ସମ। ମେହର ସାହିତ୍ୟ ୟାକୁ ଓଡ଼ିଆ ଅନୁବାଦ କଲେ, ଅମରଙ୍କ ତୁଲେ ସମର କରିବା ସମର୍ଥ ପଣ ଯାର, ନମରନ୍ତି ଶିଶୁ ସେ ଦେଶ ତରୁଣ ଏପରି ଡର, ବିତରଣ ଗୁଣେ ବିତର ନାଥ ମଣ୍ଡଳେ ନାହିଁ ଯାତୁଳ, ଶୀତ ରଶ୍ମି ପରି ଯଶେ ଜଗତି ଭିତରେ କରି ଧବଳ। ଆଜ୍ଞା ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ ପଦରେ କହନ୍ତି, ମୁଁ ଯୋଉ ପଦ ପଢିବି ଭାଇ ହୁଏତ ଘୋଷିବାକୁ ତମକୁ ଦିନ ଲାଗିବ। କିର ବିଧା ଘାତା ଚିତ୍ର କୂଟକୁ ଧର କରିବୁ ପାର ବିଚୁନା ଧୀରେ ହୋ, କରିବୁ ପାର ବିଚୁନା। ଆଉ ନାସନ ବାନା ମୁଁ ବହିଛି, ଶରଣକୁ ବଜ୍ରସେନା ଧୀରେ ହୋ, ଶରଣକୁ ବଜ୍ରସେନା। ବୁଝେଇବାକୁ ଆଉ ବେଳ ନାହିଁ। ଦଣ୍ଡୁଆ କବି ଜଣେ ଲେଖିଛନ୍ତି, ସେ ହେଉଛନ୍ତି ମୋର ପୂଜ୍ୟପାଦ ଗୁରୁଦେବ ଶ୍ରୀଯୁକ୍ତ ରସାନନ୍ଦ ସାମଲ ମହୋଦୟ। କିରେ ବୋଲେ ଦୁର୍ଯ୍ୟୋଧନ ଆରେ ଶୈତାନ ଦେଖାଉ କେତେ ଗରଜିରେ, ବୋଲେ ଦୁର୍ଯ୍ୟୋଧନ ଆରେ ଶୈତାନ କହୁଅଛୁ କେତେ ପାଚିରେ,
ଘୋଷୁଛ। କେହି ପଦରା ତ ମତେ ଦଉଛନ୍ତି ଭୀମ ଦୁଃଶା ଦୁର୍ଯ୍ୟୋଧନ ଜାନୁ ଭଗ୍ନ, ଭୀମ ଦୁଃଶାଜ ହଉ ନହେଲେ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହଉ। ଆଉ ପଦଟେ ପଢିବା କାଳିଦାସ ବୋଲା ଭାଇ ଶିଖିନି, ଟିକେ ଧ୍ୟାନ ଦେଇକିରି ଶୁଣ କି ଥରେ ପଢିଥିବ କି ନାହିଁ ଆଖିରେ କି ଜାଣି। ଥରେ ଶୁଣ ପଦ କେମିତି ମଧୁର ପଦ କାଳିଦାସଙ୍କର, ଲେଖକ ହେଲେ କାଳିଦାସ। ଆରେ ଅଙ୍କେ କାଳିଦାସ ଆଇଲେ ମନେ ପଦ ଦେଖୁଛ,
ଓଡ଼ିଆରେ କାଳିଦାସ ଲେଖିଛନ୍ତି ଭାଇ, ଓଡ଼ିଆରେ ଲେଖିଛନ୍ତି କାଳିଦାସ।
ହିନ୍ଦୀ କିଏ ଶୁଣିବ? ହିନ୍ଦୀ କିଏ ଶୁଣିବ?
ହଉ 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 ଭାଇ, ଆଗ ଚାଲ ଚାଲ।
ଓଡ଼ିଆ ମାନଙ୍କୁ ବୁଝା। ଆରେ ଅଙ୍କେ କାଳିଦାସ ଆଇଲେ ଚାରଟି ତୁଳି ଅମୃତ ଭାଣ୍ଡରୁ ସାର ଅଂଶ ବାହାର କରି ପ୍ରତିମାରେ ଛବି ଆକନ୍ତି ବସି ଭାବି ଭାବି ଆଉ ନାହିଁ ମୁହିଁ ଛବି। ଅଙ୍କେ ବସିଥାଇ ଅଙ୍ଗ ପଲଙ୍କରେ ଥପନା କରିଲେ ବସିଛି। ଆରେ ତୁଳି କଳପ ମାଧ୍ୟମେ ଆଜି ଛବି ଆଙ୍କି। ବାବୁରେ ମୁଁ ହେଲା ବଡ କବିମାନଙ୍କର ଘୁଷିନି, ଥରେ ମନେ ପକଉଥିବ ଭାଇ, ଏଟା ତ ଫୁଜି କି କଣ କରୁଛି? ଆରେ ପଲଙ୍କରେ ଛବି ଆଙ୍କନ୍ତେ ଯାହାକୁ ଭାବି ଭାବି ସରନ୍ତେ ସରିଲା। ଏ ବାବୁ, ତେଲ ଯେତେବେଳେ ସେଠାରେ ସେତେବେଳୁ ଆଜ୍ଞା ଏ ଲାଇନ ନଥିଲା କି ଲଣ୍ଠନ ଇଲେକ୍ଟ୍ରିକ ଆମ କିରୋସିନ ନଥିଲା, ତେଲର ଦୀପ ସୁଧାରେ ଜାଳିକିନି ଆଜ୍ଞା ସେ ଲେଖୁଥିଲେ। ଏ ଜାନୁ ଭଗ୍ନ ଗଲାନି।
ପୁରା ତ ହଉନି କଣ ଏଟା।